ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁରକୁ ଭଲ ପାଆନ୍ତି, ବାବି ବାବୁକୁ ବି ଭଲ ପାଆନ୍ତି। ଆପଣମାନେ ତାଙ୍କ ସମ୍ମାନ ରଖିବେ। ଏ ଭଉଣୀ ଦୁଇ ଜଣଙ୍କୁ ସେ ଠିଆ ଲକ୍ଷେ ଭୋଟରେ ଜିତେଇବେ, ଲକ୍ଷେ ଭୋଟରେ ଜିତେଇବେ।
ଯାଜପୁରରେ ବିଜୁ ଜନତା ଦଳ ପ୍ରଚାରର ମଙ୍ଗ ଧରିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଯାଜପୁର ନିର୍ବାଚନ ମଣ୍ଡଳୀର କୁସୁମା ନିକଟରେ ପଡ଼ିଆରେ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେଇ ବିଧାୟିକା ପ୍ରାର୍ଥୀ ସୁଜାତା ସାହୁ ଏବଂ ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେନାପତି ଅଛନ୍ତି। ସେ ଦଳ ପାଇଁ, ରାଜ୍ୟ ପାଇଁ ବହୁତ କାମ କରିଛନ୍ତି। ଆପଣମାନେ ତାଙ୍କ ସମ୍ମାନ ରଖିବେ। ଏ ଭଉଣୀ ଦୁଇ ଜଣଙ୍କୁ ସେ ଠିଆ ଲକ୍ଷେ ଭୋଟରେ ଜିତେଇବେ, ଲକ୍ଷେ ଭୋଟରେ ଜିତେଇବେ। ସମସ୍ତ ସେଇଦିନ ବି ବାହାରକୁ ଆସିବେ। ଆସିବା ଟିକେ କଷ୍ଟ ହେଇଯାଉଛି। ଏଇଠି ବି ଯଦି ଲାଗିଥିଲେ ଆଉ ଘଣ୍ଟା ଲାଗିଥାନ୍ତା। ଆମେ ଫଟୋ ଏଇଠି ବାଇକାରୀ କରିବେ, ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଯାଜପୁର ବିଧାୟକ ବବି ବାବୁ ଆମ ଦଳର ସେନାପତି, ତାଙ୍କ ସମ୍ମାନକୁ ରକ୍ଷା କରିବା ପାଇଁ ଉଭୟଙ୍କୁ ଲକ୍ଷେ ଭୋଟରେ ବିଜୟୀ କରିବାକୁ ନିବେଦନ କରିଛନ୍ତି।
ଆଜି କଣ ନୂଆ କରିକି ଆପଣମାନଙ୍କ ପାଖରୁ ଆଶୀର୍ବାଦ ମାଗିବା ମତେ ଦରକାର ନାହିଁ। ଏଇଠି ତ ବଡ ଭାଇ ବାବି ବାବୁ ଅଛନ୍ତି, ଆପଣମାନେ ତ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଲକ୍ଷେ ଭୋଟରେ ଜିତେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେନାପତି ଅଛନ୍ତି ବାବି ଭାଇ। ସେ ଏ ଦଳ ପାଇଁ, ରାଜ୍ୟ ପାଇଁ ବହୁତ କାମ କରିଛନ୍ତି। ଆପଣମାନେ ତାଙ୍କ ସମ୍ମାନ ରଖିବେ। ଏ ଭଉଣୀ ଦୁଇ ଜଣଙ୍କୁ ସେ ଠିଆ କରିଛନ୍ତି ଏଇଠି, ଆପଣମାନେ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଲକ୍ଷେ ଭୋଟରେ ଜିତେଇବେ, ଲକ୍ଷେ ଭୋଟରେ ଜିତେଇବେ।
ବହୁତ ଭଲ ଥିଲା। ବିଜୁ ଜନତା ଦଳର ସମର୍ଥକ ମାନେ ଏଠି ବହୁ ସଂଖ୍ୟାରେ ଏତେ ଖରାରେ ବି ମଧ୍ୟ ବହୁତ ସମୟ ଅପେକ୍ଷା କରିକି ମା ମାନେ, ମୁରବୀ ମାନେ ସମସ୍ତେ, ବିଜୁ ଜନତା ଦଳର ସମସ୍ତ ସମର୍ଥକ ମାନେ ଏଠି ବହୁତ ସମୟ ମାନେ ଅପେକ୍ଷା କରିଥିଲେ ଆଉ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ। ସମସ୍ତେ ଖୁସିରେ ଏଠି ଆନନ୍ଦରେ ଆଜି ଏଠି ଏ ସଭାକୁ ପରିଚାଳନା କରିଥିଲେ। ମୋ ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ, ପାଣ୍ଡିଆନ ସାର୍ ମହୋଦୟ, ଯାହାକି ସେ ସବୁବେଳେ ଯୋଉ ମାଆକୁ ସମ୍ମାନର କଥା କହି ଆସିଛନ୍ତି, ସେଇ ସମ୍ମାନ ଆଜି ସାରା ଓଡ଼ିଶାରେ 70 ଲକ୍ଷ ମହିଳାଙ୍କ ଭିତରୁ ମୁଁ ଜଣେ ମିଶନ ଶକ୍ତିର ମା। ତେଣୁ ସେଇ ମିଶନ ଶକ୍ତିର ମା ଯେ ପାଣ୍ଡିଆନ ସାର୍ ଆଜି ଅପିଲ କରିଥିଲେ, ଜଣେ ମିଶନ ଶକ୍ତିର ମାକୁ ଦେଇଛନ୍ତି, ସାରା ଓଡ଼ିଶାରେ ଉଦାହରଣ ସୃଷ୍ଟି କରିଛନ୍ତି।
ଯାଜପୁର ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।